ସଜେଇ ହେଇଛି ବିଜୁ ବାବୁଙ୍କ ଡାକୋଟା ବିମାନ। ଏ ହେଉଛି ସେଇ ଡାକୋଟା ବିମାନ ଯାହାକୁ ରାଜ୍ୟ ସରକାର ଆଣିବା ପାଇଁ ଆପ୍ରାଣ ଚେଷ୍ଟା କରିଥିଲେ ଏବଂ ଶେଷରେ ସଫଳ ହୋଇଛନ୍ତି। ଏବଂ ଏ ହେଉଛି ବିଜୁ ପଟ୍ଟନାୟକ ଏୟାରପୋର୍ଟ ସମ୍ମୁଖର ଦୃଶ୍ୟ। ଏବଂ ଯେଉଁ ଡାକୋଟା ବିମାନକୁ ନେଇକି ଯେଉଁ ଆଶା ଉଦ୍ଦୀପନା ଥିଲା ତା ଶେଷ ହୋଇଛି ଏବଂ ପରିଶେଷରେ ଡାକୋଟା ବିମାନକୁ ନବକଳେବର କରାଯାଇଛି, ନୂଆ ରୂପ ଦିଆଯାଇଛି, ନୂଆ ରଙ୍ଗ ଦିଆଯାଇଛି ଏବଂ ସର୍ବସାଧାରଣ ପାଇଁ ସାମ୍ନାକୁ ଅଣାଯାଇଛି। ଆଜି ଯେହେତୁ ବିଜୁ ଜୟନ୍ତୀ ଅଛି, ବିଜୁ ବାବୁଙ୍କ ଜୟନ୍ତୀରେ ତାଙ୍କୁ ଜନ୍ମ ଦିବସରେ ତାଙ୍କୁ ଭେଟି ଦିଆଯାଉଛି ତାଙ୍କରି ସେଇ ଡାକୋଟା ବିମାନ ନୂଆ ରୂପ ନୂଆ ରଙ୍ଗରେ। ଡାକୋଟା ବିମାନ କଥା ଯଦି କହିବା ଯେ ଇଏ ହେଉଛି 1944 ମସିହାର ସେହି ବିମାନ ଯିଏ ସେତେବେଳେ ଉଡ଼ାଣ କରିଥିଲା ଏବଂ ବିଜୁ ବାବୁଙ୍କର ଗୁଣ ଗାରିମା ଐତିହ୍ୟ ସବୁକିଛି ବଖାଣିଛି। ଆକୁ ଆଣିବାର ଉଦ୍ଦେଶ୍ୟ ହେଉଛି ଯେ ବରପୁତ୍ର ବିଜୁ ବାବୁ ସେ ସମୟରେ ରାଜ୍ୟ ପ୍ରତି ଓଡ଼ିଶା ପ୍ରତି ଯେଉଁ ଅବଦାନ ରହିଛି, ଯେଉଁ ବୀରତ୍ୱ ଗାରିମାର ଗୁଣ ରହିଛି, ତାକୁ ଲୋକଲୋଚନକୁ ଅଣାଯିବ ଏବଂ ଆଣିବା ପରେ ସେ ସମୟର ଇତିହାସ କ'ଣ ବଖାଣିବ। ଆଜି ଯେହେତୁ ବିଜୁ ଜୟନ୍ତୀ ଅଛି, ବିଜୁ ବାବୁଙ୍କ ଜନ୍ମ ଦିବସ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ସମୟ ପରେ ଆସିବେ ଏୟାରପୋର୍ଟ ଏବଂ ଆସିବା ପରେ ଆକୁ ଉଦ୍ଘାଟନ କରାହେବ ଏବଂ ସର୍ବସାଧାରଣ ଦର୍ଶନ ପାଇଁ ସାମ୍ନାକୁ ଅଣାଯିବ। ଏବଂ ତା ପୂର୍ବରୁ ଯଦି କହିବା, କମିଶନର ପୋଲିସ କଥା କୁହନ୍ତୁ କିମ୍ବା ଯେଉଁ ପ୍ରଶାସନିକ ଅଧିକାରୀମାନେ ଆସିଛନ୍ତି, କଡ଼ା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଯାଞ୍ଚ କରାଯାଉଛି ଏବଂ ଏ ନେଇ ମଧ୍ୟ ସ୍ୱତନ୍ତ୍ର ବିଧିବଦ୍ଧ ବ୍ୟବସ୍ଥା କରାଯାଇଛି ଯେ ବମ୍ ସ୍କ୍ୱାଡଠୁ ଆରମ୍ଭ କରି ଏବଂ ଡଗ୍ ସ୍କ୍ୱାଡ ପର୍ଯ୍ୟନ୍ତ ସମସ୍ତେ ଆସିଛନ୍ତି ଏବଂ ଆସି ଏଠିକାର ସ୍ଥିତି ଯାଞ୍ଚ କରୁଛନ୍ତି ଯେ କେମିତି ରହିବ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ 9:20 ସମୟରେ ଆସିବେ ଏୟାରପୋର୍ଟ ଏବଂ ଆସିବା ପରେ ଆକୁ ଉଦ୍ଘାଟନ କରିବେ ଏବଂ ଉଦ୍ଘାଟନ ପରେ ସର୍ବସାଧାରଣ ଦର୍ଶନ ନିମନ୍ତେ ଏହା ସାମ୍ନାକୁ ଆସିବ। ଏବଂ ଯେଉଁ ରହିଛି ଯାହା କୁହାଯାଉଛି, ଯେହେତୁ କାମ ଶେଷ ହେଇଯାଇଛି ଏବଂ ଆଉ ଅଳ୍ପ ସମୟର ବ୍ୟବଧାନ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଆସିବା ପରେ ଆକୁ ଉଦ୍ଘାଟନ କରାଯିବ। ଏବଂ ତା ପୂର୍ବରୁ ଯଦି କହିବା, କମିଶନର ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ଆସିବା ପରେ କୌଣସି ସମସ୍ୟା ଯେମିତି ନ ହଉ ସେସବୁ ଦିଗ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ଅନ୍ୟପଟେ ଯଦି କହିବା, ଡାକୋଟା ବିମାନକୁ ନେଇକି ଏ ହେଉଛି ଉଦ୍ଘାଟନ ହେବା ପୂର୍ବର ଦୃଶ୍ୟ ଆମେ ଯାହା ଦେଖାଉଛୁ, ଏ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଟା ଲେଖାଯାଇଛି। ଏବଂ ପୋଲିସ ପ୍ରଶାସନ କଥା କୁହନ୍ତୁ, ଯେଉଁ କମିଶନର ପୋଲିସର ବରିଷ୍ଠ ଅଧିକାରୀମାନେ ଆସିକି ଉପସ୍ଥିତ ଅଛନ୍ତି ଏବଂ ଆସିବା ପରେ ସ୍ଥିତି ଯାଞ୍ଚ କରୁଛନ୍ତି ଯେ କେତେ ବାଟ କାମ ଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ଆସିବା ପରେ ଏହାକୁ ଉଦ୍ଘାଟନ କରାଯିବ। ଇଏ ଯେଉଁ ଡାକୋଟା ବିମାନର ଇତିହାସ ଯଦି କହିବା, ଇଏ ହେଉଛି 8 ଟନ୍ର ଡାକୋଟା ବିମାନ। ଆର ଯଦି ଲମ୍ବା କଥା କହିବା 65 ଫୁଟ ଏବଂ ତାର ୱିଙ୍ଗସ୍ ଯେଉଁ ଡେଣା ରହିଛି ଦୁଇ ପଟରେ, ତାର ଲମ୍ବ ହେଉଛି 95 ଫୁଟ। ଅର୍ଥାତ୍ ଆପଣ କେତେ ବିଶାଳ ଏବଂ କେତେ ବଡ଼ ଥିଲା ସେ ସମୟରେ। ଏବଂ ଆକୁ ଯେତେବେଳେ ଯୁଦ୍ଧ ସମୟରେ ଲଗାଯାଉଥିଲା ଏବଂ ଜିନିଷପତ୍ର ନବା ଆଣିବା ପାଇଁ ବ୍ୟବହାର କରାଯାଉଥିଲା, ସେ ସମୟରେ ତାର ବୀରତ୍ୱର କାହାଣୀ ମଧ୍ୟ ରହିଛି। ଯେତେବେଳେ କଳିଙ୍ଗ ଏୟାରଲାଇନ୍ସ ଗଢ଼ାଯାଇଥିଲା, ସେ ସମୟରେ ଡାକୋଟା ବିମାନକୁ ସାମ୍ନାକୁ ଅଣାଯାଇଥିଲା ଏବଂ ଯେତେବେଳେ ବିଜୁ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟରେ ମଧ୍ୟ ଆକୁ ସାମ୍ନାକୁ ଅଣାଯାଇଥିଲା ଏବଂ ବିଜୁ ପଟ୍ଟନାୟକ ଏଥିରେ ବହୁତ କିଛି ଯୁଦ୍ଧ କରିଛନ୍ତି, ବହୁତ ଦେଶ ବିଦେଶ ବୁଲିଛନ୍ତି ଏବଂ ଓଡ଼ିଶାକୁ ବିଶେଷ କରି ଲୋକଙ୍କ ସାମ୍ନାକୁ ଆଣିବା ପାଇଁ ଆକୁ ମଧ୍ୟ ବ୍ୟବହାର କରାଯାଏ। ଏବଂ ଯେତେବେଳେ ଇଏ କଲିକତା ବିମାନ ବନ୍ଦରରେ ପଡ଼ି ରହିଥିଲା ଡାକୋଟା ବିମାନ, ସେତେବେଳେ ବାରମ୍ବାର ଖବର ଆସିଥିଲା ଏବଂ ଆସିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଚେଷ୍ଟା କରିଥିଲେ ଯେ ୟାକୁ ଓଡ଼ିଶାକୁ ଆଣିବେ, ଓଡ଼ିଶାକୁ ଆଣିବା ପରେ ନୂଆ ରୂପ ନୂଆ ରଙ୍ଗ ଦିଆଯିବ ଏବଂ ଯେଉଁ ବୀରତ୍ୱର କାହାଣୀ ଲୋକ ସାମ୍ନାକୁ ଆସିବ ଏବଂ ଶେଷରେ ତା ଶେଷ ହେଇଛି। କାହିଁକି ନା ଦୀର୍ଘ ଦିନର ଆପ୍ରାଣ ଚେଷ୍ଟା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟା ପରେ ଓଡ଼ିଶାକୁ ଆସିଥିଲା ଜାନୁଆରୀ 17ରେ ଏବଂ ଆସିବା ପରେ ତାକୁ ନୂଆ ରୂପ ନୂଆ ରଙ୍ଗ ଦିଆଯାଇଥିଲା। ପାଖାପାଖି ମାସେ ସମୟ ଲାଗିଥିଲା ତାକୁ ନୂଆ ରୂପ ନୂଆ ରଙ୍ଗ ଦେବା ପାଇଁ ଏବଂ ଶେଷରେ ତାକୁ ଲୋକଙ୍କ ସାମ୍ନାକୁ ଅଣାଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ। ଏବଂ ଇଏ ହେଉଛି ସେଇ ଚାର୍ଟ ଯେ ଲେଖା ହେଇଛି ଦୁଃସାହସୀ ପାଇଲଟ ଏବଂ ଦେଶପ୍ରେମୀ ବିଜୁ ପଟ୍ଟନାୟକଙ୍କର ଐତିହାସିକ ଡାକୋଟା ବିମାନ ଏବଂ ଟୋଟାଲ ଡିଟେଲ୍ସ ଉପରେ ରହିଛି ଯେ କେତେ ଫୁଟ କେତେ କିଲୋଗ୍ରାମ ଏବଂ କେବେ ସେ ସାମ୍ନାକୁ ଆସିଥିଲା, କାହିଁକି ଅଣାଯାଇଥିଲା ଏ ବିମାନକୁ, ଏଥିରେ କେଉଁଥିପାଇଁ ନିୟୋଜିତ ହୋଇଥିଲା। ଏବଂ ଯେଉଁ କୁହାଯାଏ ଦେଖନ୍ତୁ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ମଧ୍ୟ ଆକୁ ନିୟୋଜିତ କରାଯାଇଥିଲା। ଯେହେତୁ 1944 ମସିହାରେ ଆସିଥିଲା, 1949ରୁ 1945 ମସିହା ମଧ୍ୟରେ ଆସିଥିଲା, ସେ ସମୟରେ ମଧ୍ୟ ଲାଗିଥିଲା। ଯେ କଥା ହେଉଛି ଯେ ଏ ଡାକୋଟା ବିମାନକୁ ରାଜ୍ୟ ସରକାର ଆଣିବାର କାରଣ ହେଉଛି ଏବଂ ଜନ୍ମ ଦିବସରେ ଉପହାର ଦେବାର କାରଣ ହେଉଛି ଯେ ରାଜ୍ୟବାସୀ ଜାଣନ୍ତୁ ଯେ ବିଜୁ ପଟ୍ଟନାୟକ ପ୍ରବାଦ ପୁରୁଷଙ୍କର ଯେ ଐତିହ୍ୟ ଗୁଣ ଗାରିମା ଏବଂ ଦୁଃସାହସିକତା ଯେ କ'ଣ ସେ ସମୟରେ ଥିଲା, କାହିଁକି ଡାକୋଟା ବିମାନକୁ ସେ ସମୟରେ ସେ ଆଣିଥିଲେ ଏବଂ ତାକୁ କେଉଁ କେଉଁ କାମରେ ନିୟୋଜିତ କରିଥିଲେ। ଅପେକ୍ଷା ଯେହେତୁ ସବୁ ଅପେକ୍ଷାର ଅନ୍ତ ଘଟିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ଆସିବେ, ତାକୁ ଇନାଗୁରେଟ୍ କରିବେ ଏବଂ ସର୍ବସାଧାରଣ ଦର୍ଶନ ନିମନ୍ତେ ଆକୁ ଏଠାରେ ରଖାଯିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
ଭୁବନେଶ୍ୱରରେ ହବ ହର୍ବାଲ ହୋଲିର ଖେଳ। ଚାଲନ୍ତୁ, ସମସ୍ତଙ୍କ ମନରେ ସ୍ନେହର ରଙ୍ଗ ଭରିଦେବା। ପ୍ରାକୃତିକ ରଙ୍ଗ ନୁହଁ, ପ୍ରକୃତି ଆମକୁ ଯେଉଁ ସବୁ ପ୍ରାକୃତିକ ସମ୍ପଦ ଦେଇଛି, ତାକୁ ବିନିଯୋଗ କରି ଆମେ ସମସ୍ତେ ଖେଳିବା ହର୍ବାଲ ହୋଲି। ମୋ ସହିତ ଏବଂ ବଲିଉଡ ସେଲିବ୍ରିଟି ଆଉ ଅଲିଉଡ ସେଲିବ୍ରିଟିଙ୍କ ସହିତ ଆମେ ସମସ୍ତେ ମିଶିକି ଏଥର ସେଲିବ୍ରେଟ କରିବା ହର୍ବାଲ ହୋଲି। ଆସନ୍ତା 7 ତାରିଖ ମାର୍ଚ୍ଚ ମାସରେ ହୋଟେଲ କଳିଙ୍ଗ ଅଶୋକରେ ଆମେ ସମସ୍ତେ ମିଶିକି ହର୍ବାଲ ହୋଲିକୁ ଏନ୍ଜୟ କରିବା।